ଦେଖନ୍ତୁ, ମୁଁ ଆଜି ଗୋଟେ ଫୁଲକୋବି ଆଳୁ ତରକାରୀ କରିବା ପାଇଁ ଯାଉଛି। ମୁଁ ଏଠି ଆଳୁ କାଟିକି ରଖିଦେଇଛି, ଫୁଲକୋବି ବି କାଟିକି ରଖିଦେଇଛି, ଟମାଟୋ ରଖିଛି, ମସଲା ପେଷ୍ଟ କରିକି ରଖିଛି। ଆସନ୍ତୁ, ଗ୍ୟାସ୍ ଅନ୍ କରିବା। ପ୍ରଥମ କଡ଼ାଇ ବସାଇବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ତାପରେ ଚଲେଇଦେବା। ଆଗରେ ଆଳୁଟାକୁ ଭାଜିଦେବା, ତାପରେ ଫୁଲକୋବି ଭାଜିଦେବା, ଅଲଗା ଅଲଗା ଭାଜିଦେବା। ଢାଙ୍କୁଣୀ ଟିକେ ଦେଇଦେବା, ଚଲେଇଦେବା ଆଳୁଟାକୁ। ଦେଖନ୍ତୁ, ପୁରା ନାଲି ହେଇ ଆସିଲାନି, ଆଳୁ ବି ସିଝିଗଲାନି। ଗୋଟେ ପ୍ଲେଟ୍ରେ କାଟିଦେବା ଆଳୁ। ଆଳୁଟା ତରକାରୀ ହେବ ତ ମସଲାରେ ସିଝିବ, ନାଲି ନାଲି ହେଲା କାଟିକି ରଖିଦେବା। ଫୁଲକୋବି ଦେଇଦେବା। ଲୁଣ ଦେଇଦେବା। ଭଲସେ ଚଲେଇ ଦେଇକି ଢାଙ୍କୁଣୀ ଦେଇଦେବା। ଆସନ୍ତୁ ଦେଖିବା ଫୁଲକୋବିଟା କେମିତି। ଏଥର ଖୁସଣି ଚଲେଇଦେବା। ପୁରା ନାଲ ଲାଲ ହେଲେ କାଢ଼ିଦେବା। ଆଉ ଟିକେ ଭଲସେ ସିଝୁ। ସେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, କୋବିଟା ହେଇ ଆସିଲାନି। ପୁରା ନାଲି ନାଲି ହେଇ ଆସିଲାନି। ପୁରା ନାଲି ନାଲି ହେଲେ ତରକାରୀଟା ବି ଭାରି ଟେଷ୍ଟ ଲାଗିବ। ଦେଖିବା ପାଇଁ ବି ସୁନ୍ଦର ଲାଗିବ। ଦେଖନ୍ତୁ, କୋବି ହେଇ ଆସିଲାନି। ଆଉ 5 ମିନିଟ୍ ପରେ ହେଇଯିବ ଭଜାଟା। ଆଉ ଏପଟେ ମୁଁ ମସଲା ରେଡ଼ି କରିକି ରଖିଛି। ଟମାଟୋ କାଟି ଦେଇଛି, ଧନିଆ ପତ୍ର ବି କାଟି ଦେଇଛି, ଆଳୁ ତ ଆଗରୁ ଭାଜି ଦେଇଛି, କୋବି ବି ହେଇଗଲାନି। ଆଉ ଢାଙ୍କୁଣୀ ଦେବାନି, ଖାଲି 2-4 ମିନିଟ୍ ଆମେ ଏପଟ ସେପଟ କରିଦେବା, ତାପରେ କାଢ଼ିକି ମସଲା ରେଡ଼ି କରିବା। ଆଜି ଆମେ ଟମାଟୋ ଆଳୁ ଫୁଲକୋବି ତରକାରୀ କରିବା। ତା ନାଡ଼ିଟା ଦେଖିବା, ଟିକେ ସିଝି ଆସିଲାନି। ହଁ, ସିଝିଗଲାନି। ଏବେ ଆମ ଫୁଲକୋବିଟା ହେଇଗଲା, ତାକୁ କାଢ଼ିଦେବା।
ଆଉ ଧୋଇବାନି, ସେଇ କଡ଼େଇରେ ତେଲ 2 ଚାମଚ ଦେଇଦେବା। ଆମେ ଚାହିଁଲେ ଡାଳଚିନି ଟିକେ ଗୁଣ୍ଡ କରିକି ପକାଇଦେବା। କିନ୍ତୁ ତେଲ ପୁରା ଗରମ ହେଇଗଲାଣି, ଏବେ ମସଲା ଦେଇଦେବା। ମୁଁ ପିଆଜ, ଧନିଆ, ଅଦା, ରସୁଣ ଦେଇକି ପେଷ୍ଟ କରିଛି। ଆମେ ତ ଭଜାରେ ଲୁଣ ଦେଇଥିଲେ, ଏବେ ସ୍ୱାଦ ଅନୁସାରେ ମସଲାରେ ଲୁଣ ଦେଇଦେବା। ପିଆଜଟା ଟିକେ ନାଲି ହେଇଯାଉ, ତାପରେ ଗୁଣ୍ଡ ମସଲା ସବୁ ଦେଇଦେବା। ଦେଖନ୍ତୁ, ମସଲାଟା ପୁରା ପାଣି ମରି ଆସିଲାନି, ଗୁଣ୍ଡ ମସଲା ସବୁ ଦେଇଦେବା। ଛୋଟ ଚାମଚରେ 2 ଚାମଚ ହଳଦୀ ଦେଇଦେବା। ତାପରେ ମୁଁ ଜିରା ତ ବାଟିଥିଲି, ଧନିଆ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା। ମୁଁ କଲର୍ ଲଙ୍କାଟା, କାଶ୍ମୀର ଲଙ୍କାଟା ପକାଉଛି। ଆମର ତ ରାଗ ଲଙ୍କା ଖାଉନି, ସେଥିପାଇଁ ରାଗ ଲଙ୍କା ଦେଉନି। ପାଣି, ମସଲା ପାଣି ରଖିଥିଲି, ସେଇଟା ଦେଇଦେବା। ଭଲସେ ମସଲାଟାକୁ ମିଶେଇକି ଘାଣ୍ଟି ଦେବା। ପାଣି ଆଉ ଟିକେ ଦେଇଦେବା। ମସଲାଟା ଟିକେ ସିଝୁ, ଆମେ ଢାଙ୍କୁଣୀ ଦେଇଦେବା। ମସଲାଟା ହେଇଛି, ଚାଲନ୍ତୁ ଦେଖନ୍ତୁ, ପୁରା ମସଲାଟା ବି ହେଇ ଆସିଲାନି, ତେଲ ଉପରକୁ ଆସିଗଲାନି। ତଥାପି ଆଉ ଟିକେ ମସଲାଟା ହଉ। ଏବେ ଆମେ ଟମାଟୋଟା ଦେଇଦେବା। ଢାଙ୍କୁଣୀ ଦେଇଦେବା। ଏବେ ଟମାଟୋଟା ଟିକେ ସିଝୁ। ଆଉ ଥରେ ଆମେ ଢାଙ୍କୁଣୀ ଖୋଲିକି ଚଲେଇଦେବା ଖୁସୁଣି। ମସଲାରେ ଟମାଟୋ ଦେଇଛନ୍ତି, ଟିକେ ସିଝିବ, ସେଥିପାଇଁ ପାଣି ଦେଇଦେବା। ଟମାଟୋଟା ବି ସିଝି ଯାଇଛି, ଆମେ ତା ଦେହରେ ଆଳୁ ଦେଇଦେବା। ଆଳୁଟା ଟିକେ ସିଝୁ।
ଆମେ ଆଉ ଥରେ ଦେଇଦେବା, ଫୁଲକୋବିଟା ବି ସିଝିବ ଟିକେ। ପୁରା ଢାଙ୍କୁଣୀ ଦେଇଦେବା। ଫୁଲକୋବିଟା ଭଲସେ ଆଳୁ ଫୁଲକୋବି ସିଝିଯାଉ। ତାର ପାଣି ପକାଇକି ଧନିଆ ପତ୍ର ଦେଇକି ଗରମ ମସଲା ବନ୍ଦ କରିଦେବା। ଥରେ ଚାଲନ୍ତୁ ଦେଖିବା କଭର୍ ଖୋଲିକି। ଦେଖନ୍ତୁ କେମିତି ଦେଖାଯାଉଛି ଫୁଲକୋବି ଆଳୁ ଟମାଟୋ ତରକାରୀ। ବେଶୀ ଝୋଳ ରଖିବାନି, ମୁଁ ଶାଗ କରିଛି, ଡାଲମା କରିଛି, ସେଥିପାଇଁ ବେଶୀ ଖାଲି ଝିପଝିପିଆ ରଖିବି। ପାଣିଟା ମରି ଆସିଲା ବେଳକୁ ଗରମ ମସଲା ପକାଇ ଧନିଆ ପତ୍ର ଦେଇକି ବନ୍ଦ କରିଦେବି। ଦେଖନ୍ତୁ, ଏପଟେ ଡାଲମା, ଏଠି ଶାଗ ରେଡ଼ି ହେଇଯାଇଛି। ଏପଟେ ଫୁଲକୋବି ବି ଫୁଟିଗଲାନି, ଫୁଲକୋବି ତରକାରୀ। ଖାଲି ଗରମ ମସଲା ଦେଇଦେବା। ଖୁସଣିଟା ଟିକେ ଚଲେଇଦେବା, ଏପରି ବନ୍ଦ କରିଦେବା। ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଫୁଲକୋବି ଆଳୁ ଟମାଟୋ ତରକାରୀ ବନିଗଲା, ରେଡ଼ି ହେଇଗଲା। ଯଦି ଏ ରେସିପିଟାକୁ ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ବାଏ, ଜୟ ଜଗନ୍ନାଥ। ଶାଗ, ଇଏ ଆଳୁ ଫୁଲକୋବି ତରକାରୀ, ଇଏ ଡାଲମା। ଦେଖନ୍ତୁ,